Dear students, welcome back to the channel. ପିଲାମାନେ, ଆଜି ଆମେମାନେ କ୍ଲାସ୍ 8ର ଇଂଲିଶ ଆପ୍ରୋଚ୍ ବୁକ୍ର ପାର୍ଟ 2 ଲେସନ୍ 3ର ଦ ଅଲିମ୍ପିକ୍ ଗେମ୍ସ ବିଷୟର SGP 2ଟି ପଢ଼ିବା। ତା ପୂର୍ବରୁ କହି ରଖିବି ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ତାକି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲ, ଆଉ ଲେଟ୍ ନ କରି ବିଷୟଟିକୁ ଷ୍ଟାର୍ଟ କରିବା। ପିଲାମାନେ, SGP 2ଟିକୁ ଲକ୍ଷ୍ୟ କର। Many hundreds years later, in 1896, a young French man named Baron Pierre de Coubertin started the modern Olympic Games. ଅନେକ ଶହ ବର୍ଷ ପରେ 1896 ମସିହାରେ ଜଣେ ଫ୍ରାନ୍ସର ଯୁବକ, ତାଙ୍କ ନାଁ ଥିଲା କ'ଣ? ବରୋନ ଦେ କବର୍ଟିନ। ଠିକ ଅଛି। ସେ କ'ଣ କରିଥିଲେ ନା ଆଧୁନିକ ଅଲିମ୍ପିକ ଗେମ୍ଟି, ଅଲିମ୍ପିକ କ୍ରୀଡ଼ାଟି ଆରମ୍ଭ କରିଥିଲେ। He wanted people from all over the world to come together and compete in a friendly spirit. ସେ କ'ଣ ଚାହୁଁଥିଲେ ନା ସେ କବର୍ଟିନ ଚାହୁଁଥିଲେ ଯେ ପୃଥିବୀର ସବୁ ଜାଗାର ବା ସବୁ ଦେଶର ଲୋକମାନେ ଆସି ଏଇ ମାନେ ଏଠାରେ ଏକତ୍ରିତ ହୁଅନ୍ତୁ ବା ଏକାଠି ହୋଇକି ଏଇ ଯୋଉ ପ୍ରତିଯୋଗିତାଟାକୁ ମାନେ କ'ଣ ବନ୍ଧୁତାର ଭାବରେ ଏ ପ୍ରତିଯୋଗିତାଟାକୁ ଆଗେଇ ନିଅନ୍ତୁ ବା ଆରମ୍ଭ କରନ୍ତୁ। The Olympic Games are held once in every 4 years. କେତେବେଳେ ଏଇଟା ହୋଇଥାଏ? ଯୋଉ ଆମର ଅଲିମ୍ପିକ କ୍ରୀଡ଼ାଟି ପ୍ରତି 4 ବର୍ଷରେ ଥରେ ହୋଇଥାଏ। ଠିକ ଅଛି। ହେଲ୍ଡ କହିଲେ ଅନୁଷ୍ଠିତ ହୋଇଥାଏ। ଯୋଉ ଅଲିମ୍ପିକ କ୍ରୀଡ଼ାଟି ପ୍ରତି 4 ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ। The Olympic symbol with five rings stands for the unity of the five continents. Continents କହିଲେ ମହାଦେଶ। ଏଇ ଯୋଉ ଆମର ଅଲିମ୍ପିକର ସିମ୍ବଲ କହିଲେ ପ୍ରତୀକ। ଅଲିମ୍ପିକ କ୍ରୀଡ଼ାର ଯୋଉ ପ୍ରତୀକ ଅଛି, ସେ ପାଞ୍ଚଟି ରିଙ୍ଗ ସହିତ, ଠିକ ଅଛି, ଫାଇଭ ରିଙ୍ଗ, ପାଞ୍ଚଟି ରିଙ୍ଗ ସହିତ ତାର ୟୁନିଟି, ୟୁନିଟି କହିଲେ ଏକତା। ଏଇ ଯୋଉ ପାଞ୍ଚଟି ମହାଦେଶର ଏକତାଟାକୁ କଣ କରିଥାଏ? ବଜାୟ ରଖିଥାଏ। ଠିକ ଅଛି। At least one of the colors of the rings, blue, black, red, yellow and green. ସେ ଯୋଉ ପାଞ୍ଚଟି ରିଙ୍ଗ ଅଛି, ସେ ରିଙ୍ଗ ଗୁଡାକର କଲର କଣ? ନୀଳ, କଳା, ଲାଲ, ହଳଦିଆ ଏବଂ ସବୁଜ, appears in the flag of each country that take part. ଠିକ ଅଛି। ଏଇ ଯୋଉ କଲରର କଣ ସବୁ ଫ୍ଲାଗ ରହିଛି, ପତାକା ରହିଛି, ସେଇ ସବୁ ଏଇ ଯୋଉ କଲରର ପତାକା ଗୁଡ଼ିକ ପ୍ରତ୍ୟେକ ଦେଶରେ, ଯୋଉ ଦେଶରେ ସବୁ ଏଇ କଲରର ପତାକା ଅଛି, ସେଇମାନେ କେବଳ ଏଥିରେ ଅଂଶଗ୍ରହଣ କରିଥାନ୍ତି। The Olympic motto, written in Latin, is "Swifter, higher and stronger." Motto କହିଲେ କଣ ନା ଆଦର୍ଶ ବାଣୀ। ଅଲିମ୍ପିକର ଯୋଉ ଆଦର୍ଶ ବାଣୀଟି ରହିଛି, ସେଟା କୋଉଥିରୁ ଆସିଛି? ଲାଟିନ ଶବ୍ଦରୁ ବା ଲାଟିନ ଶବ୍ଦରେ ଲିଖିତ ବା ଲିପିବଦ୍ଧ। Swifter, higher and stronger. Swifter କହିଲେ ଅଧିକ କ୍ଷିପ୍ରତର, ହାୟର କହିଲେ ଅଧିକ ମାନେ କଣ ଅପେକ୍ଷାକୃତ ଉଚ୍ଚ, ଷ୍ଟ୍ରଙ୍ଗର କହିଲେ ଅଧିକ ଶକ୍ତିଶାଳୀ। Coubertin felt it described the aim of great athletes all over the world. All over the world କହିଲେ ସାରା ପୃଥିବୀରେ। କବର୍ଟିନ କଣ କଲେ? କବର୍ଟିନ ଅନୁଭବ କଲେ ଯେ it describe the aim of great athletes all over the world. ସାରା ପୃଥିବୀରେ ଆଥଲେଟ୍ କହିଲେ କଣ? ପ୍ରତିଯୋଗୀ ବା ଖେଳାଳି। ଠିକ ଅଛି। ପ୍ରତି ଖେଳାଳିଙ୍କର ଏଇଟା ଲକ୍ଷ୍ୟ ରହିବା ଦରକାର। ସେଇଥିପାଇଁ ଯୋଉ ସ୍ୱିଫ୍ଟର, ହାୟର ଆଉ ଷ୍ଟ୍ରଙ୍ଗର ଲେଖାଯାଇଛି, ପ୍ରତି ଖେଳାଳିଙ୍କର ଏହା ହିଁ ଲକ୍ଷ୍ୟ ରହିବା ଦରକାର। Then, weeks before the games begin, a woman dressed in Greek robes lights the Olympic torch in the Olympia Valley in Greece. Greece ଦେଶରେ ଏଠି ଦେଖ, weeks before the games begin ମାନେ ଗୋଟିଏ ସପ୍ତାହ, ଏ ଖେଳ ଆରମ୍ଭର, ଏ ଯୋଉ ଅଲିମ୍ପିକ ଗେମ୍ ଆରମ୍ଭ ହେବା ପୂର୍ବରୁ ଗୋଟିଏ ସପ୍ତାହ ପୂର୍ବରୁ ଜଣେ ସ୍ତ୍ରୀ ଲୋକ କଣ କରିଥାନ୍ତି ନା ଗ୍ରୀସ ଦେଶର ଯୋଉ ଅଲିମ୍ପିଆ ଭ୍ୟାଲି ଅଛି, ସେ ଭ୍ୟାଲି ଉପରେ ସେ କଣ କରିଥାନ୍ତି ନା ଗ୍ରୀକ ଦେଶର ଯୋଉ ପୋଷାକ ଅଛି, ସେ ପୋଷାକ ପିନ୍ଧିକି ସେ କଣ କରିଥାନ୍ତି, ଯୋଉ ଟର୍ଚ୍ଚ କହିଲେ ଆମର ମଶାଲ, ମଶାଲ ଜଳେଇକି ଅଲିମ୍ପିଆ ଭ୍ୟାଲି ଉପରେ ଥାନ୍ତି, ଠିକ ଅଛି। Many participants take turns with the torch through different countries. ବହୁତ ଗୁଡ଼ିଏ ଅଂଶଗ୍ରହଣକାରୀ, ପାର୍ଟିସିପାଣ୍ଟସ୍ କହିଲେ ଅଂଶଗ୍ରହଣକାରୀ, ବହୁତ ଗୁଡ଼ିଏ ଅଂଶଗ୍ରହଣକାରୀ କ'ଣ କରିଥାନ୍ତି ନା ସେ ଯୋଉ ବିଭିନ୍ନ ଦେଶର ଯୋଉ ଅଂଶଗ୍ରହଣକାରୀ ଆସିଥାନ୍ତି, ସେମାନେ କ'ଣ କରନ୍ତି ନା ସେ ମଶାଲ ଧରିକି, ସେ ଯୋଉ ଟର୍ଚ୍ଚ ଧରିକି ସେ କ'ଣ କରିଥାନ୍ତି, ସେ ମଶାଲ ଧରିକି ସେ କ'ଣ ଜଣଙ୍କ ପରେ ଜଣେ ସେଟାକୁ ନେଇକି ମାନେ କ'ଣ ଦୌଡ଼ିଥାନ୍ତି। The final runner carries it to the stadium just before the games began. Final runner କହିଲେ କ'ଣ? ମାନେ ଶେଷରେ ଯୋଉ ଫାଇନାଲ ରାଉଣ୍ଡରେ ଯୋଉ ପ୍ରତିଯୋଗୀ ଥାଏ, ସେ କ'ଣ କରନ୍ତି? ଗେମ୍ଟା ଆରମ୍ଭ ହେବା ପୂର୍ବରୁ ସେ ଯାଇକି ଷ୍ଟାଡିୟମରେ ଥାନ୍ତି। The Olympic flame is then kept burning until the games close. ଅଲିମ୍ପିକର ସେ ଯୋଉ ଫ୍ଲେମ୍ଟା, ଯୋଉ ନିଆଁର ଯୋଉ ଅଗ୍ନି ଶାଖାଟା, ସେ ସେମିତି ଜଳୁଥାଏ, ଠିକ ଅଛି। କେତେ ପର୍ଯ୍ୟନ୍ତ? ଯେ ପର୍ଯ୍ୟନ୍ତ ଖେଳଟି ନ ସରିଛି ବା ଖେଳଟା ସରିବା ପର୍ଯ୍ୟନ୍ତ ସେ ସେମିତି ଜଳୁଥାଏ। The flame is put out at the closing ceremony. ସେ ଫ୍ଲେମ୍ଟା ବା ଅଗ୍ନି ଶାଖାଟା କେବେ ବନ୍ଦ ହୁଏ ନା କ୍ଲୋଜିଂ ସେରିମନି, ଯୋଉ ଖେଳର ଶେଷ ଦିନ ଯୋଉଟା ଥାଏ, ସେ ସେତେବେଳେ ଯାଇକି ଲିଭେ ବା ବନ୍ଦ ହୁଏ। It is time for all the athletics to return home. ଏଇ ଯୋଉ ଟାଇମଟା, ଏଇ ସମୟଟା କ'ଣ ଥାଏ? ଏଇଟା ଆଥଲେଟିକ ମାନଙ୍କୁ ବା ଖେଳାଳି ମାନଙ୍କର ଘରକୁ ଫେରିବା ସମୟ ଥାଏ। There are some winners and many losers. ଏଠାରେ କ'ଣ ସବୁ ଥାନ୍ତି? ସେଠାରେ ଅନେକ ୱିନର କହିଲେ ବିଜେତା ଥାନ୍ତି, ଆଣ୍ଡ ମେନି ଲୁଜର, ଲୁଜର କହିଲେ କ'ଣ? ଯୋଉମାନେ ପରାଜିତା, ଯୋଉମାନେ ହାରିଥାନ୍ତି, ସେମାନେ ବି ଥାନ୍ତି। The winners think about the hard work and training that they had to do come to the games. Winner ମାନେ ବା ବିଜେତା ମାନେ କ'ଣ ଭାବନ୍ତି ନା ସେମାନେ ଯୋଉ କଠିନ ପରିଶ୍ରମ କରିଥିଲେ ଆଉ ସେମାନଙ୍କୁ ଯୋଉ ପ୍ରଶିକ୍ଷଣ ଦିଆଯାଇଥିଲା, ସେଇ ଟ୍ରେନିଂ ବିଷୟରେ ସେମାନେ ଭାବନ୍ତି ଆଉ ସେମାନେ କେତେ ନିଜର କେତେ ବେଷ୍ଟ ଦେଇପାରିଲେ ଖେଳରେ, ସେଇ ସବୁ ବିଷୟରେ ସେମାନେ ଚିନ୍ତା କରନ୍ତି। And many of them feel happy that, ଏବଂ ସେମାନଙ୍କ ମଧ୍ୟରେ ସମସ୍ତେ କେତେକ ଅଛନ୍ତି, ସେମାନଙ୍କ ମଧ୍ୟରୁ କେତେକ ଖୁସି ଅନୁଭବ କରନ୍ତି ଯେ although they did not win, ଯଦିଓ ସେମାନେ ଜିତି ନଥିଲେ, they had the chance to compete against the best players in the field. ଯୋଉମାନେ ଲୁଜର, ଯୋଉମାନେ ହାରିଥାନ୍ତି, ସେମାନେ କ'ଣ ଭାବନ୍ତି? ସେମାନେ ଭାବନ୍ତି ଯେ ଯଦିଓ ଆମେ ଜିତିନୁ, ଯଦିଓ ଆମେ ହାରିଛୁ, ଆମେ କ'ଣ ଭଲ ଭଲ ଖେଳାଳିଙ୍କ ସହିତ ଫିଲ୍ଡରେ ଖେଳିବା ପାଇଁ ଚାନ୍ସ ପାଇଛୁ, ସୁଯୋଗ ପାଇଛୁ। Perhaps they also remember the wonderful advice that Baron de Coubertin gave. ତାପରେ ସେମାନେ କ'ଣ କରନ୍ତି ନା ସେମାନେ ମଧ୍ୟ ମନେ ପକାନ୍ତି ସେମାନଙ୍କୁ ଯୋଉ କ'ଣ ଚମତ୍କାର ଆଡଭାଇସ୍ ସବୁ, ଉପଦେଶ ସବୁ କିଏ କବର୍ଟିନ ଦେଇଥିଲେ, ସେସବୁ ବିଷୟରେ ସେମାନେ ଭାବନ୍ତି। This message to all the Olympic participants was, the most important thing in the Olympic Games is not to win but to participate. ସେ କ'ଣ ଦେଇଥିଲେ ଆଡଭାଇସ୍? ଏଇଟା ମୁଖ୍ୟ ଜିନିଷ ନୁହେଁ କି, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ନୁହେଁ କି ଆମେ ଖେଳରେ ହାରିଗଲେ, ଜିତିଲେ ନାହିଁ, ବଟ୍ ଟୁ ପାର୍ଟିସିପେଟ୍, ଆମେ ଅଂଶଗ୍ରହଣ କଲେ, କିଛି ଶିଖିବାକୁ ପାଇଲେ। ଦେନ୍ କିଛି ଆର ହାର୍ଡୱାର୍ଡ ଅଛି, ଡିସ୍କସ୍ କରିନେବା। ପିଲାମାନେ, ଯୋଉମାନେ ନୋଟ୍ କରିବା କଥା ନୋଟ୍ କରିନିଅ। ଫ୍ରେଞ୍ଚ ମ୍ୟାନ୍ କହିଲେ ଫରାସୀ ଲୋକ ବା ଫରାସୀ ବ୍ୟକ୍ତି, କମ୍ପିଟ୍ କହିଲେ ପ୍ରତିଦ୍ୱନ୍ଦିତା କରିବା, ସ୍ପିରିଟ୍ କହିଲେ ମନୋଭାବ, ହେଲ୍ଡ କହିଲେ ଅନୁଷ୍ଠିତ ହେବା, ସିମ୍ବଲ କହିଲେ ପ୍ରତୀକ, ୟୁନିଟି କହିଲେ ଏକତା, କଣ୍ଟିନେଣ୍ଟସ୍ କହିଲେ ମହାଦେଶ, ଆପିୟର୍ସ କହିଲେ ଦେଖାଯାଏ ବା ଦୃଶ୍ୟମାନ ହେବା, ଫ୍ଲାଗ କହିଲେ ପତାକା, ମୋଟୋ କହିଲେ ଆଦର୍ଶବାଣୀ, ରୋବ୍ସ କହିଲେ ପୋଷାକ, ଟର୍ଚ୍ଚ କହିଲେ ମଶାଲ, ପାର୍ଟିସିପାଣ୍ଟସ୍ କହିଲେ ଅଂଶଗ୍ରହଣକାରୀ, ଫ୍ଲେମ୍ କହିଲେ ଅଗ୍ନିଶାଖା, ବର୍ଣ୍ଣିଂ କହିଲେ ଜଳିବା, ପୁଟ୍ ଆଉଟ୍ କହିଲେ ଲିଭାଇ ଦେବା, ୱିନର କହିଲେ ବିଜେତା, ଲୁଜର କହିଲେ ପରାଜିତା ବା ଯୋଉମାନେ ହାରନ୍ତି, ୱଣ୍ଡରଫୁଲ କହିଲେ ଚମତ୍କାର, ପାର୍ଟିସିପେଟ୍ କହିଲେ ଅଂଶଗ୍ରହଣ କରିବା, ସ୍ୱିଫ୍ଟର କହିଲେ ଅଧିକ କ୍ଷିପ୍ରତର, ଦ୍ରୁତ ଗତି ଯୋଉଟାକୁ କୁହନ୍ତି, ହାୟର କହିଲେ ଅପେକ୍ଷାକୃତ ଉଚ୍ଚ, ଷ୍ଟ୍ରଙ୍ଗର କହିଲେ ଅଧିକ ଶକ୍ତିଶାଳୀ, ଆଥଲେଟ୍ କହିଲେ ଖେଳାଳି। ଦେନ୍ ଆମେ ମାନେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିନେବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, when did the modern Olympic Game start? Modern Olympic Game କେବେ ଷ୍ଟାର୍ଟ ହୋଇଥିଲା ବା ଆରମ୍ଭ ହୋଇଥିଲା? The modern Olympic Games started in 1896. Who started them? ଏହାକୁ ସେମାନଙ୍କୁ ଏଗୁଡ଼ା କିଏ ଆରମ୍ଭ କରିଥିଲେ?
The young Frenchman named Baron Pierre de Coubertin started them. What country did he belong to? He belonged to France. France କଣ୍ଟ୍ରିରୁ ସେମାନେ ବିଲଙ୍ଗ କରୁଥିଲେ। Why did he start it? ଏହା କାହିଁକି ଆରମ୍ଭ ହୋଇଥିଲା? He started it so that the people from all over the world would come together and compete in a friendly spirit. Then 5 number ଦେଖିବା। At what intervals are the Olympic Games held? ମାନେ କେବେ ଏଇଟା ହୁଏ, ଯୋଉ ଆମର କଣ କେତେ ବର୍ଷରେ ଥରେ ହୁଏ ଏଇ ଯୋଉ ଗେମ୍ଟା? The Olympic Games are held at 4 years intervals. 4 ବର୍ଷରେ ଥରେ ଏଇଟା ହୁଏ। 6 number, how many rings are there in the Olympic symbol? Olympic ସିମ୍ବଲରେ ବା ଅଲିମ୍ପିକର ଯୋଉ ସିମ୍ବଲଟା ଥାଏ, ସେଥିରେ କେତେଟା ରିଙ୍ଗସ୍ ଥାଏ? There are five rings in the Olympic symbol. ପାଞ୍ଚଟି ରିଙ୍ଗ ଥାଏ। Then 7 number, what do the five rings stand for? Five rings ଗୁଡ଼ିକ କାହା ପାଇଁ ଥିବ, କାହା ପାଇଁ ବସିଥାଏ? The five rings stand for the unity of the five continents of the world. ଯୋଉ ପୃଥିବୀରେ ପାଞ୍ଚଟି ଦେଶ ପାଇଁ, ପାଞ୍ଚଟି ଦେଶର ଏକତା ପାଇଁ ଫାଇଭ ରିଙ୍ଗସ୍ ଥାଏ। ଦେନ୍ 8 ନମ୍ବର ଦେଖିବା। What are the colors of the rings? Rings ଗୁଡ଼ିକର କଲର କଣ କଣ ଅଛି? The colors of the rings are blue, black, red, yellow and green. What is the Olympic motto? The Olympic motto is "Swifter, higher and stronger." Then 10th number, what did Coubertin feel about these three words? ଯୋଉ ତିନୋଟି ୱାର୍ଡକୁ ନେଇକି କବର୍ଟିନ କଣ ଭାବିଥିଲେ? Coubertin felt that these words described the aim of great athletics all over the world. Then 11th number, who lights the Olympic torch where? The woman dressed in Greek robes lights the Olympic torch. She lights it in the Valley of Olympia in Greece. Then 12th number ଦେଖିବା। Who take turns with the Olympic torch through different countries? Many participants take turns with the Olympic torch through different countries. How long is the Olympic torch kept burning? The Olympic torch is kept burning until the games are over. When is the flame put out? The flame is put out at the closing ceremony. ଯୋଉ ଶାଖାଟା ଆମର, କୋଉ ଶାଖା, ଏ ଯୋଉ ଜଳୁଥାଏ ମଶାଲଟା, ଶାଖା, ମଶାଲର ଶାଖା କେତେବେଳେ ଲିଭିଯାଏ? ଯେତେବେଳେ କ୍ଲୋଜିଂ ସେରିମନିଟା ହୁଏ। ଠିକ ଅଛି। What do the winner participants think about? The winner participants think about the hard work and training they had do to come to the games. Then 17th number. And what about those who do not win? ଏବଂ ସେମାନଙ୍କ ବିଷୟରେ କ'ଣ ଯୋଉମାନେ ନ ଜିତନ୍ତି? Those who do not win feel happy that they had the opportunity to compete against the best players in the field. Then 18th number. What is the most important thing in the Olympic Games according to Coubertin? According to Coubertin, the most important thing in the Olympic Games is not to win but to participate.
ଆଶା କରୁଛି ପିଲାମାନେ, ଏହି ବିଷୟଟିକୁ ଏବଂ ଏହାର କ୍ୱେଶ୍ଚନ୍ ଆନ୍ସର୍କୁ ତୁମେମାନେ ବହୁତ ଭଲ ଭାବେ ବୁଝିପାରିଥିବ। ଯଦି ବିଷୟଟି ତୁମମାନଙ୍କୁ ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅ, ଭଲ ଭଲ କମେଣ୍ଟସ୍ କର ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କର। ଆଉ ହଁ ପିଲାମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର। Thank you.